ସବୁନୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ୍ ଧନୁଯାତ୍ରା ମହୋତ୍ସବ ଆଏବା ଡିସେମ୍ବର ମାସର 24 ତାରିଖନୁ ମୂଲ ହେବା। ଦୀର୍ଘ 11 ଦିନ ଧରିକରି ଆଏବା 2026 ଜାନୁଆରୀ 3 ତାରିଖ ତକ୍ ଇ ମହୋତ୍ସବ ଚାଲବା। ଏଇଥର ମହୋତ୍ସବ ନେ ଅଭିନୟ ଲାଗି କଂସ ସାଙ୍ଗେ ଅଲଗା ପ୍ରମୁଖ ଚରିତ୍ର ମାନକର ଲାଗି କଳାକାର ବଛା ଯାଇଛେ। ଏଥିନେ ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଚିଚିଣ୍ଡା ଗାଁର ସୁଶୀଲ ମେହେର ବରଗଡ଼ର କଂସ ଅଭିନେତା ଭାବେ ବଛା ହେଇଛନ୍। ଠିକ୍ ସେନ୍ତା ପ୍ରଭାସ କୁମାର ତ୍ରିପାଠୀ ମୁଷ୍ଟିକ, ହିମାଂଶୁ ସାହୁ ଚାଣୁର, ଆର୍ତ୍ତତ୍ରାଣ ମହାପାତ୍ର ଉଗ୍ରସେନ, କାମରାଜ ଭୋଇ ନାରଦ, ମନୋଜ ସାହୁ ବସୁଦେବ, ଜଗନ୍ନାଥ ସାହୁ ଅକ୍ରୁର, ଜଗବନ୍ଧୁ ମହାଲିଙ୍ଗ ସାର୍ତକୀ, ଅମ୍ବାଭୋନାର ହେମନ୍ତ ପ୍ରଧାନ ସେନାପତି, ଗୋଲାପ ଚନ୍ଦ୍ର ଦାସ ମହାମନ୍ତ୍ରୀ ଚରିତ୍ର ଲାଗି ବଛା ହେଇଛନ୍। ଧନୁଯାତ୍ରା ମହୋତ୍ସବ ସମିତି ଉପସଭାପତି ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ମଙ୍ଗଳବାର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମିଳନୀ କକ୍ଷନେ ଇଟା ଘୋଷଣା କରିଛନ୍। ଘୋଷଣା ସମିଆକେ ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ ଉପସ୍ଥିତ ଥିଲେ।
ସମସ୍ତଙ୍କର ସହଯୋଗ କ୍ରମେ ଧନୁଯାତ୍ରାର କମିଟି ମେମ୍ବରମାନଙ୍କର ସହଯୋଗ ତଥା ଆମର ସେକ୍ରେଟାରୀ ମହାଶୟଙ୍କର ଆକ୍ଟିଭ ପାର୍ଟିସିପେସନ୍ ଯୋଗୁଁ ଆଜି ଆମେ ଅନ୍ତିମ ଏ ଯେଉଁ ସିଲେକ୍ସନ୍ ପର୍ଯ୍ୟାୟର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। ମୁଁ ଆପଣମାନଙ୍କୁ ଟିକେ ପ୍ରାକ୍ ସୂଚନା ଦେଇଦେଉଛି ଯେ 11 ଗୋଟି ବିଭିନ୍ନ ଚରିତ୍ର ପାଇଁ ଚୟନ ପ୍ରକ୍ରିୟା ହେଇଥିଲା। ସେ 11 ଗୋଟି ଚୟନ ପ୍ରକ୍ରିୟାରେ ବିଭିନ୍ନ ପ୍ରତିଯୋଗୀମାନେ ଆପ୍ଲାଏ କରିଥିଲେ। ଆପ୍ଲାଏ ପରେ ଆମେ ଜୁରିମାନଙ୍କ ମାଧ୍ୟମରେ 3 ଦିନ ବ୍ୟାପୀ ସିଲେକ୍ସନ୍ ପ୍ରକ୍ରିୟା ଚାଲିଥିଲା, 15, 16, 17। ଶେଷ ଦିନରେ ଆପଣମାନେ ଜାଣିଛନ୍ତି କଂସ ଭୂମିକା ପାଇଁ କଳାକାରମାନଙ୍କର ଚୟନ ହେଇଥିଲା। ଆଉ ଆଜି ତାର ଫଳାଫଳ ଆମେ ପାଇ ଯାଇଛୁ। 11 ଗୋଟି ବିଭିନ୍ନ ଚରିତ୍ର, ଧନୁଯାତ୍ରାର ବିଭିନ୍ନ ଚରିତ୍ର ପାଇଁ ଆଜି ସମସ୍ତ କଳାକାରମାନଙ୍କର, ମନୋନୀତ କଳାକାରମାନଙ୍କର ଆମେ ଚୟନ କରିବୁ। ପ୍ରଥମେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ମୁଷ୍ଟିକ ଚରିତ୍ର ପାଇଁ ପ୍ରଭାସ କୁମାର ତ୍ରିପାଠୀ ମନୋନୀତ ହୋଇଛନ୍ତି। ସେମିତି ଚାଣୁର ପାଇଁ ହିମାଂଶୁ ସାହୁ, ଉଗ୍ରସେନ ପାଇଁ ଆର୍ତ୍ତତ୍ରାଣ ମହାପାତ୍ର, ନାରଦ ପାଇଁ କାମରାଜ ଭୋଇ, ବସୁଦେବ ମନୋଜ କୁମାର ସାହୁ, ଦେବକୀ ଚରିତ୍ର ପାଇଁ ମୁଗ୍ଧା ଦାସ, ଅକ୍ରୁର ଚରିତ୍ର ପାଇଁ ଜଗନ୍ନାଥ ସାହୁ, ସାର୍ତକୀ ପାଇଁ ଜଗବନ୍ଧୁ ମହାଲିଙ୍ଗ, ସେନାପତି ପାଇଁ ହେମନ୍ତ ପ୍ରଧାନ, ଯିଏକି ଅମ୍ବାଭୋନାର। ହେମନ୍ତ ପ୍ରଧାନ ଦୁଇ ଜଣ ଥିଲେ, ସେଥିପାଇଁ ଆମେ ତାଙ୍କର ଠିକଣାଟା ବି କହିଦେଉଛୁ, ହେମନ୍ତ ପ୍ରଧାନ, ଅମ୍ବାଭୋନା, ସେନାପତି। ମହାମନ୍ତ୍ରୀ ପାଇଁ ଗୋଲାପ ଚନ୍ଦ୍ର ଦାସ ଏବଂ ମହାରାଜ କଂସ, ଧନୁଯାତ୍ରାର ସବୁଠୁ ଆକର୍ଷଣୀୟ ଚରିତ୍ର, ସେଥିରେ ସିଲେକ୍ଟ ହେଇଛନ୍ତି ସୁଶୀଲ କୁମାର ମେହେର। ଧନ୍ୟବାଦ।
ଦହନା